ଆପଣ ଟାଉନ୍ ହାଇସ୍କୁଲ କେବେ ଜଏନ୍ କଲେ ସାର୍? କେଉଁ ମସିହା ମନେ ଅଛି?
ନା, ବହୁତ କମ୍ ପଇସାରେ ଚାକିରି କରିଛି। ବହୁତ କମ୍ ପଇସାରେ ଚାକିରି କରିଛି।
ସାର୍।
ବାହାଘର ପୂର୍ବରୁ ତାଙ୍କର ତ ଏ ତ ଆମେ ଆଇଲା ବେଳକୁ ଟାଉନ୍ ହାଇସ୍କୁଲରେ କି ଚାକିରି କରିସାରିଲେନି। ତାପରେ ଘର ଶାଶୁ ଶ୍ୱଶୁର ତାଙ୍କର ସେବା କରିବା, ପୁତୁରା ଦୌରମାନଙ୍କର ସେବା, ନଣନ୍ଦମାନଙ୍କର ସେବା କରିବା। ତାରପରେ ଯେତେବେଳେ ଆମର ଜଣେ ଆଈମା ଥିଲେ, ସେ ରାନ୍ଧି ବାଢ଼ିକି ଦେଉଥିଲେ। ସେ କହିଲେ ଯେ ବାପା, ଆଉ ଆଈମା ତ ରାନ୍ଧି ପାରୁନି, ତାକୁ ପଠେଇ ଦିଅ, ଆମ କତିରେ ରାନ୍ଧିବେ। ଆମେ କହିଲେ ହଉ। ସେ କହିଲେ ହଉ, ନେଇଯିବୁ। ସେଇଠି ନେଇକି ଆସିଲେ ଯେତେବେଳେ ତାଙ୍କର ଭାଇମାନେ ବି ଚାଲିଆଇଲେ ଏଠିକି। ଷଷ୍ଠ ଶ୍ରେଣୀ ବେଳକୁ ଭାଇ 3 ଜଣ, ଭଉଣୀ, ଭାଞ୍ଜି, ଭଞ୍ଜା, ବାହାର ଲୋକ ବି ଆସିକି ରନ୍ଧା ରହିଲେ ଏଠି ଆମ କତିର। ତାଙ୍କୁ ସବୁ ରନ୍ଧା ବାଢ଼ି କରିକି ଦେବା, ସେବା ସୁତୁରା କରିବା। ହଁ, ରାନ୍ଧି ବାଢ଼ିକି ଦେଲେ ସାର୍ ଖାଇକି ସ୍କୁଲକୁ ଆସୁଥିଲେ। ଫେର ଗଲେ ବେଳକୁ 4ଟା ବେଳେ ଛୁଟି ହେବ। ଛୁଟି ହେଲା ବେଳକୁ ଘରେ ଯିବେ, ପାଇଖାନା ଫାଇଖାନା ଯାଇକରି ଖିଆପିଆ ଟିକେ କରିବେ, ଦେମି ତାକୁ। ଖାଇସାରିଲା ପରେ ଟ୍ୟୁସନ୍ ଯିବେ, ବାହାରି ଯିବେ ଟ୍ୟୁସନ୍ କରିତେ। ସେଇଠୁ ଆସିକିରି ଏଇସବୁ ଟ୍ୟୁସନ୍ ଫ୍ୟୁସନ୍ କରି ଏଇ ରକମରେ ଚଳିଛେ। ଆଉ ଏଇ ଅସୁବିଧା। ତାପରେ ଆମର ଛୁଆ ପିଲା ହେଲା, ଆମର ଝିଅ ହେଲାନି କେତେଟା, 5ଟି ଝିଅ ଗୋଟେ ପୁଅ ହେଲା। ତାଙ୍କର ସେବା ସୁତୁରା କରିବା, ଦେଖିବା ଚାହିଁବା କରିବା, ସେମାନଙ୍କ ରନ୍ଧାବଢ଼ା କରିକି ଦେବା।
କାହା କାହା କଥା ମନେ ଅଛି ସାର୍? କେଉଁ କେଉଁ ସାର୍ମାନଙ୍କ କଥା ମନେ ଅଛି ଆପଣଙ୍କର?
ଶୁଭେନ୍ଦୁ ବାବୁ।
ହଁ।
ଗିରୀଶ ବାବୁ।
ଗିରୀଶ ସାର୍, ହଁ, ଠିକ୍।
ଗିରୀଶ ବାବୁ, ସେଇ ପ୍ରଫୁଲ୍ଲ ଦାସ, ହଁ।
ସୁନହଟ।
ହଁ।
ହଁ ସାର୍। ସାର୍, ସ୍କୁଲ କଥା କିଛି ମନେ ପଡ଼ୁଛି ସାର୍?
ସ୍କୁଲର କାମ କରିଛି।
ସାର୍।
ବହୁତ କମ୍ ପଇସା।
ହଁ ସାର୍, ଠିକ୍ ସାର୍।
ବହୁତ କମ୍ ପଇସାରେ ଚାକିରି କରିଛି।
ଦିନେ ଆମେ ଅକୁଣ୍ଠିତ ହେଇନି ଯେ ମୁଁ ସେମାନଙ୍କର କରିକି ଦେଇପାରିବିନି, ସମୁଖର କରିକି ଦେଇଛି ମୁଁ। ତାପରେ ତ ଏ ବୟସ ହେଲା ବେଳକୁ ତାପରେ ବସନ୍ତ ହେଲା। ବସନ୍ତ ହେବାର ସେ 10-15 ଦିନ ବେଡ଼ରେ ଶୋଇଲେ। ତାଙ୍କର ସେବା ଇଏ କରିବା ସେ କରିବା, ମୋତେ ସେ ଘର ଜଞ୍ଜାଳର ରନ୍ଧାବଢ଼ା କରିସାରିଲାକୁ ବି ତାଙ୍କର କରିବା। ବସନ୍ତ ହେଇଛି, ଖିଆ ପିଆ ଟ୍ରିଟମେଣ୍ଟ କରତେ ପଡ଼ିବ କୀରକମ। ସେଇଠୁ ଭଲ ହେଲା। ତାରପରେ ଫେର ରକ୍ତ ଝାଡ଼ା ହେଲା। ରକ୍ତ ଝାଡ଼ା ହେବାର ଫେର ଝାଡ଼ା ହେଇ ପାଇଖାନା ଉଠି ପଡ଼ିବ, ଫେର ଝାଡ଼ା ଗୋଟା ଲାଲ ଇଏ ହେଇଯିବ। ଏରକମ ଦୁଃଖ ସୁଖର ଦିନ କଟିছে ବାପା, ଆଉ କହିମି କି ଦୁଃଖ କଥା ଏରକମ ସବୁ।
ଆପଣ ତ ନିଜ ହାତରେ ବହୁତ ପିଲାଙ୍କ ଜୀବନ ଗଢ଼ିଛନ୍ତି ସାର୍। ଆମେ ସମସ୍ତେ ଆପଣଙ୍କ ଷ୍ଟୁଡେଣ୍ଟ ସାର୍। ଆଜି ନିଜ ନିଜ ଜାଗାରେ ପହଞ୍ଚିଛୁ ଆପଣଙ୍କ ଆଶୀର୍ବାଦ।
ଶୁଭେନ୍ଦୁ ବାବୁ ବହୁତ ଭଲ ମାଷ୍ଟର।
ହଁ।
ଏଇ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେବ ପଡ଼ିଲେ କରୋନା। ହଁ, ସେଇ ସମୟରେ କରୋନାର କହିଲେ ସମସ୍ତେ, କହିଲା ବୁଢ଼ା ବୁଢ଼ୀମାନଙ୍କୁ ବାହାରକୁ ଯିବନି ମାମା। ପୁଅ କହିଲେ କରୋନା ହେଉଛି ବେଶୀ, ସେମାନଙ୍କୁ ବାହାରକୁ ଯିବନି। ସେ ଟିକେ ବାହାରକୁ ଯାଉଥିଲେ, ସେ ଆଉ ଗଲେନି, ବସିଗଲେ ଘର। ବୟସ ହେଲେ ଗଲେ ସବୁବେଳେ ଶୋଇଲେ।
ଟିକେ ଟିକେ ବାହାରକୁ ବୁଲ, ଘରେ ବାହାର ନ ଯିବେ ନାହିଁ, ଘରେ ବୁଲାବୁଲି କର। ଆଉ ଏକବାରେ ଶୁଏନା, ଗୋଡ଼ ହାତ ସବୁ ଜଙ୍ଗ ଧରିକିରି ଇଏ ହେଇଯିବ, ତୁମେ କିରକମ ଶୋଇଯାଉଛ ସବୁବେଳେ? ସେ ନା ଶୁଣିଲେ, ନ ଶୁଣିବା ଦ୍ୱାରା ସେରକମ ଶୋଇ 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 ଗୋଡ଼ ହାତ ଆଉ ଚାଲିଲେନି। ତାକୁ ଫେର ଡକ୍ଟର ପାଖକୁ ନେଇଗଲେ, ସବୁ ଦେଖିଲେ ସବୁ। ସେ କହିଲା ନା, ୟାଙ୍କର କିଛି ରୋଗ ନାହିଁ, ସବୁ ବଢ଼ିଆ କରା, କିଛି ରୋଗ ନାହିଁ, ଭଲ। ନେଇକି ଆସିଲେ ଘରେ, ସବୁ ମେଡ଼ିସିନ ଦିଆହେଉଛି, ସବୁ ରକମ ପୁଅ ଦେଉଛି, ବାପା ଖାଇବ, ସବୁ ରକମ ମେଡ଼ିସିନ ଦିଆହେଉଛି, ଖାଉଛନ୍ତି ଆଉ ଭଲ ସେରକମ ଚାଲିଛି। ଏଇ ଆଜିକି 1.5 ବର୍ଷ ହେଲା, 2 ବର୍ଷ ହେଲା ବିଛା ହେଇଯାଇଛି। ଉଲ୍ଟା ପାଲ୍ଟା କଥା କହିଦେଉଛନ୍ତି। ମୁଁ ତାକୁ କିଏ କହେ ଜାଣିଛ ନା? ଆମେ କହିଲେ କିସ ନା, ଏଖୁ ରାତି ନା ଦିନ? ଆମେ କହିଲେ ଦିନ। ରାତି ହେନେ କହିବ ନା ଦିନର ରାତି କହୁଛ। କହିଲେ ହଁ, ଏଟା ପରା ରାତି, ଏଟା ଦିନ। ମୁଁ ଖାଇଛି ନା କଥା? କହିଲେ ହଁ, ଖାଇଛ। ଯଦି ନ ଦେଇଥିବ ବୋଉ କହିବ, ବୋଉ ଖାଇତେ ଦେଇଯାଅ ବାବାକୁ। କହିଲା ହଁ ମା ଦଉଛୁ। ଏରକମ ଖାଇକି ରହିଛି ରହିଛି, ଆଉ ଦୁଃଖ ସୁଖ ଭଗବାନ ତ ଚଲିଛି, ଆଉ କି କରିବାକୁ।
ଆମେ ମଝିରେ ମଝିରେ ଆସିଲେ ଆପଣ ସୁସ୍ଥ ହେଇଯିବେ ତ ସାର୍?
ହଁ।
ଠିକ୍ ଅଛି, ଆମେ ତାହେଲେ ମଝିରେ ମଝିରେ ଆସିବୁ, ଆପଣଙ୍କୁ ଦେଖା କରିବୁ।
ହଉ।
ଆପଣଙ୍କ ଛାତ୍ରମାନଙ୍କୁ କିଛି ବାର୍ତ୍ତା ଦେବେ ସାର୍?
ମୁଁ ବହୁତ କମ୍ ପଇସା ଚାକିରି କରିଛି। ଗଙ୍ଗା ଭାରତୀ ସ୍କୁଲ।
ସାର୍।
ତାପରେ ଟାଉନ୍ ହାଇ ସ୍କୁଲ।
ପେନସନ୍ ମିଳୁଛି ନା ସାର୍?
ଆଉ
ପେନସନ୍ ପାଉଛନ୍ତି ତ?
ହଁ, ପେନସନ୍ ପାଉଛି, ପେନସନ୍ ପାଉଛି।